ଛାନ୍ଦ ଟିକେ ଗାଏମା। ଛାନ୍ଦ ଆସିଛେ ମଥୁରା ମଙ୍ଗଳ, ମଥୁରା ବିଜୟ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଯେତେବେଲେ ନେବାର ଲାଗି ଅକ୍ରୁର ଗୋପପୁରକେ ରଥ ଆନିଛନ୍, ସେତେବେଲେ ଗୋପଙ୍ଗନାମାନଙ୍କ ସେହି ବିରହର ବେଦନା କେଉଁଭଳି ଭାବରେ ଶ୍ରୀକୃଷ୍ଣଙ୍କ ଆଗରେ ପ୍ରକାଶ କରୁଛନ୍, ଆଉ ସେ 16 ସହସ୍ର ଗୋପନାରୀ କଣ ସବୁ କହୁଛନ୍, ତାହା ଗୀତରେ ଟିକେ ଗାଏମା। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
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 ଗୁରୁ ଗୌରବ ମାରି ନ ପାରନ୍ତି।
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 ଆରତେ ସକଳି ନୟନା।
ଆରେ ବାରିଧର
ବିନା ଦୋଷେ ରୋଷେ ନାଶ କରି ଯା।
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 ନ ହୋ ଗୋପୀ କୁଳ ପୂତନା।
ଆରେ ବାରିଧର
ତ ବାବୁ, ଇନ କଥା ଅଛି।
ହଁ, ହଁ।
କଥା କାଣା ଅଛି?
କାଣା ଅଛି?
ଗୋପୀମାନେ କହୁଛନ୍ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ତୁମେ ତ ଯୁଗେ ଯୁଗେ ଅବତାର ନେଇଛ।
ହଁ, ହଁ। ବେଶ।
ଯେତେବେଲେ ତ୍ରେତୟା ଯୁଗ ଆସିଛେ ପ୍ରଭୁ, ତୁମେ ରାମ ରୂପରେ ଜନ୍ମ ନେଇଛ। 14 ବର୍ଷ ବନକୁ ଗମନ କରି ସମଗ୍ର ଅଯୋଧ୍ୟାକୁ ଦିନେ ଅନ୍ଧକାରମୟରେ ଛାଡ଼ି ଦେଇଥିଲ।
ବେଶ।
ଏବେ ଯେତେବେଲେ ପ୍ରଭୁ ଦ୍ୱାପର ଯୁଗ ଆସିଛେ, କୃଷ୍ଣ ରୂପରେ ଜନ୍ମ ନେଇଛ, 16 ସହସ୍ର ଗୋପନାରୀକୁ ଛାଡ଼ି କରି ମଥୁରାକୁ ବିଜୟ କରୁଛ। ତ ଗୀତରେ କାଣା ଅଛି?
କାଣା ଅଛି?
ରେ ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଜାଣି ବିଚାର।
ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଜାଣି ବିଚାର।
ଦଶରଥ ସୁତ ପ୍ରାୟ ନନ୍ଦ ସୁତ।
ତ ହେତ୍କି ଟାଇମରେ ନାଇଁ ହେଇପାରେ। ହଁ। ତ ଆମେ ଯିମା ଛାନ୍ଦ ନିକେ, ବୋଲେ ବୋଲେ ମିଶେ। ନଟ କୁଟିଆ ସେ ଆଣ୍ଠୁଆ ଗୋପାଳ, ପେଟୁଆ ଲବଣୀ ଚୋରଟି। ଗୁଣ ଠାରୁ ଶୁଷ୍କ, ମେରୁ ଠାରୁ ଗରୁ, ଗୁଣ ଠାରୁ ଶୁଷ୍କ, ମେରୁ ଠାରୁ ଗରୁ, କିଏ ତାର ସମ ସରିଟି ବଡ଼ ଠାକୁର। ଦେଖିଛ ତ।